ପ୍ରଣାମ।
ଆପଣଙ୍କ ସହିତ ଭଲ ଲାଗିଲା।
ଆରେ ବାବା, ଆପଣଙ୍କ ସହିତ
ଆପଣଙ୍କ ସହିତ ଆଜି କିଛି ଟାଇମ୍ ଆମେ ଦେବା ପାଇଁ ଚେଷ୍ଟା କରୁଛୁ, ଆଲୋଚନା କରିବା ପାଇଁ ଚାହୁଁଛୁ।
ବହୁତ ବହୁତ ଖୁସି।
ସାର୍, ଆମକୁ ଟିକେ ଟାଇମ୍ ଦିଅନ୍ତୁ।
ନିଶ୍ଚିତ ସାର୍, ଆପଣ କୁହନ୍ତୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ଦର୍ଶନ, ଆପଣଙ୍କ ଦେଖା ପାଇଁ ମୋର ଗୋଟେ ସୌଭାଗ୍ୟ। ଆଉ କେମିତି ଅଛନ୍ତି?
ସାର୍, ଭଲ ଅଛି। ଏବେ ତ ଜାଣିଥିବେ ପାର୍ବଣ ଋତୁ, ଶାରଦୀୟ ପୂଜା ପାଇଁ ଆପଣଙ୍କୁ ଅଭିନନ୍ଦନ। ଆଜି ଲକ୍ଷ୍ମୀ ପୂଜା ମଧ୍ୟ। ଲକ୍ଷ୍ମୀ ପୂଜାରେ ବି ଆପଣଙ୍କୁ ଅଭିନନ୍ଦନ।
ଅଭିନନ୍ଦନ।
ସାର୍, ଆମେ ଆଜି ଯାଇଥିଲୁ ଖଣ୍ଡଗିରିକୁ, ସେଠି ବହୁତ ବଡ଼ ଆକାରରେ ଗୋଟେ ସମ୍ମିଳନୀ ହେଉଥିଲା, ବିଭିନ୍ନ ଜାଗାରୁ ସନ୍ଥ ବି ଆସିଥିଲେ। ତାକୁ ନେଇକି ଆପଣଙ୍କ କ'ଣ ମତାମତ ରଖିବେ?
ଆଜି ଦେଖନ୍ତୁ, ଯେଉଁ ଖଣ୍ଡଗିରି ଆପଣଙ୍କର ଯିବାର ଥିଲା, ମୁଁ ମଧ୍ୟ ଯାଇଥିଲି, 10 ଆସୁଛେ ଯେ ଆକ୍ଚୁଆଲି ଘଟଣା ହେଉଛି, ବର୍ତ୍ତମାନ ଆପଣ ଦେଖନ୍ତୁ, ସାଧୁସନ୍ଥମାନଙ୍କ ଉପରେ ଆକ୍ରମଣ, ହିନ୍ଦୁତ୍ୱ ଉପରେ ଆକ୍ରମଣ, ମଠବାଡ଼ି ଉପରେ ଆକ୍ରମଣ, ଗୋମାତାଙ୍କ ଉପରେ ଆକ୍ରମଣ। ବର୍ତ୍ତମାନ ହିନ୍ଦୁମାନଙ୍କର ସ୍ଥିତିକୁ ଏଇଭଳି ଅବସ୍ଥାରେ ନେଇଯାଇଛି ଯେଉଁଟା ହିନ୍ଦୁମାନେ ବଞ୍ଚିବା ବର୍ତ୍ତମାନ ରାହା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ବି ହିନ୍ଦୁର ଯେଉଁମାନେ କର୍ତ୍ତା ରହିଛନ୍ତି ବା ହିନ୍ଦୁତ୍ୱକୁ ବଞ୍ଚାଇ ରଖିବା ପାଇଁ ତାଙ୍କ ମୁଣ୍ଡରେ ଏପର୍ଯ୍ୟନ୍ତ ବି ଚିନ୍ତା ଆସିନି। ସଦା ସର୍ବଦା ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର ପ୍ରୟାସ ଜାରି ରହିଛି। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣ ଜାଣିଥିବେ, ହଜାର ହଜାର ବର୍ଷର ଆପଣଙ୍କର ଖଣ୍ଡଗିରି ଉଦୟଗିରି ହେଉଛି ଆପଣଙ୍କର ଦୁଇଟି ପୀଠ, ଯେଉଁଟାକି ସାଧୁସନ୍ଥ ଗୁମ୍ଫା ଏବଂ ସେଠି ଇତିହାସରେ ରଚନା ଅଛି ଖଣ୍ଡଗିରି ବିଷୟରେ। କିନ୍ତୁ ସେ ଜାଗାକୁ ଅକ୍ତିଆର କରିବା ପାଇଁ କିଛି ଗୋଟେ ଷଡ଼ଯନ୍ତ୍ରକାରୀ ବ୍ୟବସ୍ଥା, ଯେଉଁଟାକି ସେ ଜାଗାକୁ ଲୁଟାଇବା ପାଇଁ ବା ଅକ୍ତିଆର କରିବା ପାଇଁ ବା ସେ ପୀଠସ୍ଥଳୀକୁ ନଷ୍ଟ କରିବା ପାଇଁ ସେମାନେ ପ୍ରୟାସ ଜାରି ରହିଛି। ସେଇ ଉପରେ ଆଜି ସାଧୁସନ୍ଥମାନଙ୍କର ସମାଗମ ଥିଲା।
ସାର୍, ସେଇ ଜିନିଷଟା ସରକାର ଚାପି ଦେଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି କି?
ସରକାର, ଆପଣ ଜାଣିଛନ୍ତି, ଇଏ ସରକାର କିଏ ସରକାର ବି, ସରକାରଙ୍କ ଆଡ଼କୁ ମୁଁ ନ ଯାଇକି ଗୋଟେ କଥା ମୁଁ କହିବି। ସରକାର ଯଦି ଚାପି ଦେଉଛନ୍ତି, ହିନ୍ଦୁମାନେ କ'ଣ କରୁଛନ୍ତି? ହିନ୍ଦୁମାନେ ଯଦି ଆସିବେ, ସରକାର ଚାପିବାର ବ୍ୟବସ୍ଥା କେଉଁଠି ଅଛି? କିନ୍ତୁ ଗୋଟେ କଥା ମୁଁ କହିବି, ଆଇନ ଏବଂ ସରକାରୀ ପଦକ୍ଷେପ ବା ସରକାର ଏବଂ ବିଚାର ବିଭାଗ, ସରକାର କିମ୍ବା କୌଣସି ଆଇନର ବ୍ୟବସ୍ଥା ହିନ୍ଦୁମାନଙ୍କୁ ଚାପିଲା ଭଳି ବ୍ୟବସ୍ଥା ନାହିଁ। କିନ୍ତୁ ଆଜି ହିନ୍ଦୁମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଚପି ଯାଇଛନ୍ତି। ଯେଉଁଥିପାଇଁ ମୁଁ କହିବି, ଆଜି ଆପଣ ସରକାର କହୁଛନ୍ତି, ସରକାର ହିନ୍ଦୁତ୍ୱ ସରକାର ଅଛି, କାଲି ସରକାର ଅଣହିନ୍ଦୁ ସରକାର ଆସିପାରିବ। ଆଜି ବିଚାର ବିଭାଗ ହିନ୍ଦୁତ୍ୱ ଅଛି ବୋଲି କହିବେ, କାଲି ସରକାର ଅଣହିନ୍ଦୁ ସମ୍ପ୍ରଦାୟର କି ବିଚାର ବିଭାଗ। ଆଜ୍ଞା, ଯିଏ ଯୋଉଠି ବସିଲେ ତାଙ୍କର ମାନସିକତାକୁ ନେଇକିନା ବ୍ୟବସ୍ଥା ହେଉଛି। ଯଦି ଆପଣ ଭଳି ଭଲ ବ୍ୟକ୍ତିତ୍ୱ ବସିବ, ଭଲ ଚ୍ୟାନେଲ ଆସିବ, ଭଲ ନ୍ୟୁଜ୍ ହେବ। ଯଦି ଅଣହିନ୍ଦୁ ସମ୍ପ୍ରଦାୟ ହିନ୍ଦୁ ବିରୋଧୀରେ ଚାଲିବ। ତେଣୁକରି ଇଏ ସବୁ ବିଚାରଧାରା ଗୋଟେ ବ୍ୟକ୍ତିତ୍ୱ ଉପରେ ନିର୍ଭର କରୁଛି, ନ୍ୟସ୍ତ କରୁଛି। ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବି, କିଛି ସମୟ ଥିଲା ହିନ୍ଦୁତ୍ୱ କାର୍ଯ୍ୟକ୍ରମ ଚାଲିଥିଲା, ହିନ୍ଦୁମାନେ ସେ କାର୍ଯ୍ୟରୁ ନିବୃତ୍ତ ହେଲା ପରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣେଇଛି।